ଆଜ୍ଞା, ଗହଳି ଶୁଭୁଛି, ଜାଣିପାରୁଛି।
ଆରେ ଦୂତ, ଟିକେ ଭଲ ଭାବେ କଣ୍ଠସ୍ୱର ଶୁଣ ଦୂତ।
ଆଜ୍ଞା। ଆଜ୍ଞା।
ଦୂତ।
ଆପଣ ଜାଣିନାହାନ୍ତି, ଏ ଯୋଉ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀ କରିଛନ୍ତି, ଏ ଟଙ୍କା ପଇସା ବଣ୍ଟନ କରିବାରେ କୋଉଠି ଅସୁବିଧା ହେଇଯାଉଛି, ଗହଳି କରୁଛନ୍ତି ଆଉ।
ନା ଦୂତ,
ଏଇପଟେ ବସି ତ ବେଶୀ ରଙ୍ଗ ଦେଖାଉଛନ୍ତି ଆଉ।
ସେ କଥା ନୁହେଁ ଦୂତ, ତୁମେ କଣ କଣ୍ଠସ୍ୱର ଶୁଣି ପାରୁନ? ମୋ ପ୍ରଜାମାନେ ବିପଦରେ ପଡି କିଭଳି ଚିତ୍କାର କରୁଛନ୍ତି, ଶୁଣ ଦୂତ।
ରକ୍ଷା କର, ରକ୍ଷା କର।
ଚୁପ୍ କର, ଫୁଟେଇ ଦେବି, ଚୁପ୍ କର, ଚୁପ୍।
ଦୂତ।
ଆଜ୍ଞା।
ଏଇ ଦେଖ ଦୂତ, ଏଇ ଦିଗକୁ ଚାହଁ ଟିକେ।
ଏଇପଟେ?
ଆରେ ଦୂତ, ଇଆଡେ ଚାହଁ ଦୂତ।
ଆଜ୍ଞା।
ଏଇ ଦେଖ ଦୂତ, ମୋ ପ୍ରଜାମାନେ କିଭଳି ଚିତ୍କାର କରୁଛନ୍ତି।
ରକ୍ଷା କର, ରକ୍ଷା କର, ଆମମାନଙ୍କୁ ରକ୍ଷା କର,
ଶୁଣ ଦୂତ, ଅତି ଶୀଘ୍ର ସେମାନଙ୍କ ନିକଟକୁ ଯାଅ।
ଆଜ୍ଞା।
ସେମାନେ କାହିଁକି ଏଭଳି ଚିତ୍କାର କରୁଛନ୍ତି ବୁଝିକି ଆସିବ।
ଯଥା ଆଜ୍ଞା ମହାରାଜ।
ଯାଅ ଶୀଘ୍ର।
ଆଜ୍ଞା। ଫୁଟେଇ ଦେବି, ଯିବୁ ତିନି ବାଜରୁ। ବନ୍ଦ କର, ବନ୍ଦ କର, ବନ୍ଦ କର। ଆଚ୍ଛା, ତମର କଣ ହେଇଛି?
କଣ କହିଲ?
କଣ ହେଇଛି ତମର?
କଣ ହେଇଛି?
ହୁଁ।
ଆମକୁ ଶୀଘ୍ର ରକ୍ଷା କର ଏ ବିପଦରୁ।
ହଁ, ମୁଁ ଆସିକି ପହଞ୍ଚିଲି, ରକ୍ଷା ଆଉ କେହି କିଛି କରିପାରିବେ ନାହିଁ। ହଁ, କଣ ହେଇଛି ତମର?
କାହିଁକି ନା ଆମ ରାଜ୍ୟକୁ ଗୋଟେ ଦନ୍ତା ବରାହ ମାଡ଼ି ଆସିଛି।
ହେ ଭଗବାନ, ଦନ୍ତା ବରାହ ପଳେଇ ଆଇଛି?
ହଁ।
ଏ ଧାନ ଖାଇକୁ ପଳେଇଥିବ ଆଉ।
ଆମର କେତେ କଣ ଅସୁବିଧା ହେଇଯାଇଛି। ହଁ, ଆମକୁ ରକ୍ଷା କର।
ହେ ଭଗବାନ! ଆଜ୍ଞା, ଆମ ଅଯୋଧ୍ୟାପୁରକୁ ଗୋଟେ ବଡ ଦନ୍ତା ବରାହ ପଳେଇ ଆସିছে।
କଣ କହୁଛ ଦୂତ?
ଆଜ୍ଞା।
ମୋ ରାଜ୍ୟରେ ପୁଣି ଦନ୍ତା ବରାହ ମାଡ଼ି ଆସିଛି?
ଆଜ୍ଞା, ଧାନ କରିନି।
ହେଲେ ଦୂତ, ସେ ଦନ୍ତା ବରାହ ମୋ ପ୍ରଜାମାନଙ୍କର କୌଣସି କ୍ଷତି କରିନି ତ?
ଆଜ୍ଞା। ଆଜ୍ଞା, ମୁଁ ସେ କଥା ବୁଝିନି।
ଆରେ ଦୂତ, ଶୀଘ୍ର ଯାଅ, ବୁଝିକି ଆସ।
ଯଥା ଆଜ୍ଞା, ଯଥା ଆଜ୍ଞା ମହାରାଜ। ଆଚ୍ଛା, ଦନ୍ତା ବରାହ ତମ ମାନଙ୍କର ସବୁ କଣ କ୍ଷତି କରିଛି?
ହଁ। ସବୁ କ୍ଷତି କରିଦେଇଛି। ହଁ, ଆମର କଣ କ୍ଷତି ନ କରିଛି କହୁନ?
ହଁ,
ସବୁ କରିଦେଇଛି କ୍ଷତି।
ସବୁ କରିଦେଇଛି।
କରିଦେଇଛି। ହଁ।
ଆଚ୍ଛା, ତମର କଣ କରିଛି? ନାଇଁ, ତୁ ନ ହେଇଯା, ତୁ ନ ହେଇଯା, କାନ୍ଦନି। ଏ ହଉ ହଉ, ପ୍ଲିଜ ପ୍ଲିଜ, ଉଠି ପଡ। ତୁ ନ ହେଇଯା, ତୁ ନ ହେଇଯା, ହଉ, ତୁ ନ ହେଇଯା, ହଉ ହଉ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ନାଇଁ, କାନ୍ଦନି, ତୁ ନ ହେଇଯା, କାନ୍ଦନି ବେଶୀ, ଆଖିରୁ ଲୁହ ବୋହି ପଡିବ।
ହେଇଠି କଥା କଣ କି, ସେ ଦନ୍ତା ବରାହ ଛୋଟିଆ କୁଡିଆଟା କରିକି ରହୁଥିଲି ତ।
ହଁ। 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 କୁଡିଆ, ଚାଳ କୁଡିଆ?
ଝାଟିଟା ବା।
ଯା, ଝାଟି କୁଡିଆ।
ହଁ।
ବେଗୁନିଆ ଝାଟି ଲଗେଇଦେଲ।
ମୋ ଝାଟି କୁଡିଆକୁ ଭାଙ୍ଗି ଦେଇଛି।
ହଁ।
ଆଉ କଥା କଣ କି, ମୋ ଘଇତାକୁ ଫାଳୁଟି ହବ ଖାଇ ଦେଇଛି।
ହଁ। ହେ ଭଗବାନ, କି ଦୁଃଖର କଥା! ଆଚ୍ଛା, ତମ ଘଇଟାକୁ ଫାଳେ ଖାଇଦେଇଛି?
ଫାଳେ ଖାଇଛି, ଆଉ ଫାଳେ ଅଛି।
ଆଉ ତମେ ଚିନ୍ତା କର ନାହିଁ।
ନାଇଁ, ଚିନ୍ତା ନୁହଁ।
ଆଉ ଫାଳଟା ୱେଲ୍ଡିଂ କରିଦବା।
କିଛି ଶୁଣିବେନି।
ଏ ତୁ ବାଇଆଟା। କିଏ ବାଇଆ? ମୁଁ ବାଇଆ, ତୁ ବାଇଆ?
ଇଆଡେ ଶୁଣୁନ, ତାଙ୍କ ଆଡେ କଣ ଚାହୁଁଛ?
ହଁ, ମତେ ବାଇଆ କହିବେ।
ଏଇଠି ଶୁଣୁଛ?
ହଁ, ଆଚ୍ଛା, ତମ ଘଇତାକୁ ଫାଳେ ଖାଇଦେଇଛି।
ହଁ। ଆଉ ମୋ ଝାଟି କୁଡିଆକୁ ଭାଙ୍ଗି ଦେଇଛି।
ତମେ ଚିନ୍ତା କର ନାହିଁ, ରଣପୁର ନେଇକି ୱେଲ୍ଡିଂ କରିଦବା, ସେ ଠିକ ହେଇଯିବ।
ଭଲ କହୁଛ।
ଆଚ୍ଛା, ତମର କଣ ହେଇଛି?
ମୋର ନା ଧାନ, ଚାଉଳ, ଗହମ, ଅଗାଡି ସବୁ ଖାଇଯାଇଛି।
ହଁ, ତମ ଗାଁରେ ବାରହା ଅଗାଡ଼ି ଖାଉନ୍ତି?
ହଁ।
ହଁ ହଁ
ଆଉ କଥା କଣ କି, ମୋର ଏଠିକି ପିଲାଟିଏ ଥିଲା, ତାକୁ ଗୋଡ ଆଡୁ ଫାଳେ ଖାଇଯାଇଛି।
ହଁ, ଗୋଡ ଆଡୁ ଫାଳେ ଖାଇଯାଇଛି।
ଖାଲି ମୁଣ୍ଡଟା ହଲୁଛି।
ହଉ, ତମେ ମନରେ ଦୁଃଖ ଭାବନି, ମନରେ ଦୁଃଖ କରନି। ଆଉ ତମର ଯଦି ଘଇତାକୁ ଫାଳେ ଖାଇଦେଇଛି,
ହେ, ମୋର ଘଇତା ଖାଇନି, ମୋର ପିଲାଟାକୁ ଚୋବାଇ ଦେଇଛି।
ଆଉ ପିଲାଟା ଚୋବେଇ ଦେଇଛି।
ହଁ।
ଯଦି ତମ ପିଲା ଚୋବେଇ ଦେଇଛି, ରଣପୁର ମେଡିକାଲକୁ ଯାଇ ଗୋଟେ ନୂଆ ପିଲାଟା ଆଣିବା ହାରି।
ନା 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 ନା, ମୋ ଭଳିଆ ମୋ ପିଲା ହେଇଥିବା ଦରକାର।
ଆଉ ହଁ, ଗୋରା ପିଲାଟା ଆଣିବା ହାରି।
ହଁ।
ଆଚ୍ଛା, ତମ ଧାନ ଚାଉଳ ଖାଇ ଦେଇଛି, ବାସୁଦା ସରପଞ୍ଚକୁ କହିକି ତମ ପାଇଁ ଗୋଟେ ରାସନ କାର୍ଡ କରିଦେବା, ଚାଉଳ ଗହମ ମାଗଣାରେ ପାଇବ।
ଆଉ ଗାଡି ସବୁ ଖାଇ ଦେଇଛି। ଆଚ୍ଛା। ସତ କହୁଛ?
ହଁ।
ହଉ।
ଆଚ୍ଛା, ତମର କଣ ଖାଇଛି?
ମୋର କଣ ନ ଖାଇଛି କହୁନ?
ହଁ,
ସବୁ ଖାଇକି ବୁଡେଇ ଦେଇଛି, ମୋ ସଂସାର ଭାସିଗଲା।
ହେ ଭଗବାନ!
କଣ କହିବି ମୁଁ ଏବେ?
ନାଇଁ, ତମେ ତୁଣ ହେଇଯା, ତୁଣ ହେଇଯା। ହଉ,
ଦେଖୁନ, କାନ୍ଦି କାନ୍ଦି ମୋ ଆଖିରୁ ଚିଙ୍ଗାଳି।
ହଁ, ସେ ଯୋଉ ଦାନ୍ତ ଦେଖେଇକି କାନ୍ଦୁଛ। ଆଚ୍ଛା, ତମର କଣ ହେଇଛି?
ଶୁଣିଅ, ବିରି, କୋଳଥ, ମାଣ୍ଡିଆ, ଜାଇ ସବୁ ଖାଇଛି।
ହଁ
ଆଉ ମୁଁ ଯୋଉ ରୋଷେଇ କରିକି ଥୋଇଥିଲି ମୋ ସ୍ୱାମୀ ପାଇଁ, ସବୁ ଖାଇକି ନଷ୍ଟ କରିଦେଇଛି। ଆଉ ମୋର ଘରଟାକୁ ଭାଙ୍ଗି ବି ଦେଇଛି।
ହଁ,
ଆଉ କିଛି ନାହିଁ, ମୋ ସଂସାର ଉଜୁଡି ଗଲା ଲୋ ମା।
ହେ ଭଗବାନ, କେମିତି ଚଳିବେ କେଜାଣି, ଭାରି ଦୁଃଖ ଲାଗୁଛି। ହଉ, ତମେ ଚିନ୍ତା କରନି, ରଣପୁର ମାଗୁଣି ଦୋକାନକୁ ଯିବା, ଚୋପା ଛଡିଆ ବିରି 5 କିଲୋ ହବ ଆଣିବା ହାରି।
ହଁ, ମୋର ସେସବୁ ଦରକାର ନାହିଁ, ମୋର ଘର କରିବା ଆଗେ ଦରକାର।
ବିରି, ହଁ, ଘର କରିବା ତ ଦରକାର।
ହଁ।
ଆମର
କଣ?
ସରପଞ୍ଚ ବାବୁ ଅଛନ୍ତି, ତାଙ୍କୁ କହିକି ଗୋଟେ ବିଜୁ ଆବାସ ଯୋଜନା କରିଦେବା।
ହଁ। ହଁ,
ପୁରା ଛାତ ଘର କରିଦେବେ, ବାରହା ଯେତେ ଆସିଲା ଭଙ୍ଗା ଭଙ୍ଗି କରିବ।
ହେଲେ କେବେ କରିବ?
ଆଉ ଏଇ 15 ଦିନ ଭିତରେ କରିଦେବା। ଗୋଟେ କାମ କରିବ, ଘର ତିଆରି ହେଲା ପର୍ଯ୍ୟନ୍ତ ତମେ ଯାଇକି ଅଙ୍ଗନବାଡି ସ୍କୁଲରେ ରହିବ, ତାପରେ ଘର ତିଆରି ହେଲା ଆସିବ।
ହଁ। ହଁ, ଯାଉନ, ତମ ରଜାଙ୍କୁ ଟିକେ ଆମ ଦୁଃଖ ଜଣେଇବନି?
ହଁ, ଆଜ୍ଞା, ଆଜ୍ଞା,
କଣ ହେଲା ଦୂତ?
ପ୍ରଜାମାନଙ୍କର ସେ ବରାହ ବହୁତ କ୍ଷତି କରିଛି ଆଜ୍ଞା।
କଣ କଣ କ୍ଷତି କରିଛି ଦୂତ?
କାହା ସ୍ୱାମୀକୁ ତ ଖାଇ ଦେଇଛି ତ କାହା ପିଲାକୁ ଚୋବେଇ ଦେଇଛି, କାହାର ଧନ ସମ୍ପତ୍ତି ଉଜାଡ଼ି ଦେଇଛି ତ କାହାର ଘର ଦ୍ୱାର ଭାଙ୍ଗି ଦେଇଛି।
ଦୂତ, ତା ମାନେ ଦୂତ, ସେ ଦନ୍ତ ବରାହ ମୋ ରାଜ୍ୟରେ ପଶି ମୋ ପ୍ରଜାମାନଙ୍କର ଏତେ ସବୁ କ୍ଷତି କରିଦେଇଛି।
ଆଜ୍ଞା, ବଡ ବରାହ ହେଇଥିବ ଆଜ୍ଞା, ନହେଲେ ଏତେ କ୍ଷତି କରନ୍ତା କଣ ପାଇଁ?
ତେବେ ଠିକ ଅଛି ଦୂତ, ତୁମେ ଅତି ଶୀଘ୍ର ସେମାନଙ୍କ ନିକଟକୁ ଯାଅ ଆଉ ସେମାନଙ୍କୁ ସାନ୍ତ୍ୱନା ଦେଇ କହିବ ଯେ ସେମାନେ ଯେମିତି ଶୀଘ୍ର ଫେରି ଯାଆନ୍ତୁ, ଆଉ ସେ ଦନ୍ତ ବରାହ କଥା ମୁଁ ବୁଝିବି।
ଆଜ୍ଞା, ହଁ ଆଜ୍ଞା,
ବୁଝିପାରିଲ?
ଆଜ୍ଞା।
ଯାଅ ଦୂତ।
ଏଠି ଶୁଣ ଶୁଣ,
କଣ
କୁହ।
ତମ ମାନଙ୍କର ଯାହା ସବୁ କ୍ଷତି ହେଇଛି ଆମ ମହାରାଜାଙ୍କୁ ଜଣେଇଲି, ଆମ ମହାରାଜା ତୁମ ପାଇଁ ସବୁ ବ୍ୟବସ୍ଥା କରିଦେବେ।
ହଁ।
ତୁମେ ଯାଇକି ସ୍କୁଲ ଘରେ ଥିବ, ଆମ ମହାରାଜା ଯେତେବେଳେ ଦେଇ ସାରିବେ ତମେ ଘରକୁ ଯିବ।
ହଁ, ହେଲେ ତମେ ସତ କହୁଛ?
ହଁ,
ଆମର ଘର ଶୀଘ୍ର ତିଆରି କରିଦବ?
ଶଙ୍କର ମାମୁଁ ଗଲେ ବେଗି କରିଦେବେ।
ହଁ, ମୋ ଘରଟା ଟିକେ ଆଗେ କରିଦବ।
ହଁ ହଁ, ତମ ଘରଟା ଆଗ କରିଦେବି।
ହଁ।
ହଁ ହଁ ହଁ,
ସ୍କୁଲ ଘରେ ରହିବୁ ସତ, ଖାଇବା ପିଇବା ପାଇଁ ଟିକେ ପଠେଇଦବ।
ବଢିଆ ଭାତ, ଡାଲମା, ଭଜା, ଚିକେନ।
ଆମେ ଯାଉଛୁ।
ହଁ, ଯା ଯା ଯା।
ହଁ।
ଆଜ୍ଞା, ପ୍ରଜାମାନଙ୍କୁ ବୁଝେଇ ସୁଝେଇ ଛାଡ଼ି ଦେଇଛି ଆଜ୍ଞା।
ଦୂତ, ତେବେ ଠିକ ଅଛି ଦୂତ, ତେବେ ଠିକ ଅଛି। ଆମେ ଏଇ ସଙ୍ଗେ ସଙ୍ଗେ ସେ ଦନ୍ତ ବରାହକୁ ଆମ ରାଜ୍ୟରୁ ଅବଶ୍ୟ ତଡ଼ିବା ଦୂତ, ଆମ ରାଜ୍ୟରୁ ଅବଶ୍ୟ ତଡ଼ିବା।
ଆଜ୍ଞା, ମୋ ହାତରେ ବୋଲେ ଛାଡ଼ିବି, ଗୋଡ଼େଇ ଗୋଡ଼େଇ ଫୁଟେଇବି।
ଦୂତ, ତେବେ ତୁମେ ପ୍ରସ୍ତୁତ ଅଛ ତ?
ଆଜ୍ଞା ଆଜ୍ଞା।
ଅଯୋଧ୍ୟା ନରେନ୍ଦ୍ର ରାଜା ହରିଶ୍ଚନ୍ଦ୍ର ହସ୍ତେ ଧରି ଧନୁର୍ବାଣ, ଅଯୋଧ୍ୟା ନରେନ୍ଦ୍ର ରାଜା ହରିଶ୍ଚନ୍ଦ୍ର ହସ୍ତେ ଧରି ଧନୁର୍ବାଣ,
ବାରା ଛକା ଦେଖି ମାରିଦେଲି।
ଆରେ, କାହାକୁ ମାରିଲ?
ବାରାକୁ।
ବାରହାକୁ ମାରି ଦେଇଛ ତମେ?
ଆଜ୍ଞା।
ଦୂତ,
ତା ଦେହରେ 5 ରାଉଣ୍ଡ ବସିଗଲା।
କଣ କହୁଛ ତମେ?
ମୋ ହାତରେ 2 ରାଉଣ୍ଡ ବସିଗଲା।
ଆଚ୍ଛା ଦୂତ, ତା ମାନେ ସେ ବରାହକୁ ତୁମେ ମାରି ଦେଇଛ, ଏଇ କଥା କହୁଛ ତ?
ଆଜ୍ଞା, ହିଟି ପଡିଛି ବୁଦାମୂଳେ।
ତେବେ ଠିକ ଅଛି ଦୂତ, ଯାଅ ଟିକେ ଦେଖିବ, ତୁମେ ବରାହକୁ ମାରିଛ ନା ଆଉ କାହାକୁ ମାରିଛ?
ଆଜ୍ଞା।
ଦୂତ,
ଇଏ ରାଇଫଲ ବନ୍ଧୁକ ପାଉଣ୍ଡ ଖୋଜିବ, ସକାଳେ ବାଜିଛି ପଡିଛି।
ସେଇ କଥା କହୁଛି, ଶୀଘ୍ର ଯାଅ ଦେଖିବ।
ଯାଉଛି ଆଜ୍ଞା।
କଣ ହେଲା ଦୂତ?
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ଭୁଲ ହେଇଗଲା? କଣ ଭୁଲ ହେଇଗଲା?
ଆଜ୍ଞା, ବରାକୁ ମାରିଛି ସତ।
ହଁ।
ହେଲେ ବରାହ ଡିଆଁ ମାରିକି ପଳେଇଛି।
ତମେ ତ ମତେ ଟିକେ ପୂର୍ବରୁ କହିଲ ନା ଯେ ସେ ଦନ୍ତ ବରାକୁ ତୁମେ ବିନାଶ କରିଦେଇଛ ବୋଲି।
ଆଜ୍ଞା, ବରାକୁ ଲକ୍ଷ୍ୟ କରି ମାରିଛି ସତ।
ହଁ।
କିନ୍ତୁ ସେଠି ଗୋଟେ ମାଇକୁତି ଥିଲା ବୋଲି ମୋର ଲକ୍ଷ୍ୟ ନାହିଁ। ଯେତେବେଳେ ବରାକୁ ମାରିଛି, ମାଇକୁତି ଦେହରେ ବାଜି ଯାଇଛି ଆଜ୍ଞା। ବରାହ ପଳେଇଛି, ମାଇକୁତି ପଡିକି ଛଟପଟ କି କେଁ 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 କେଁ।
ଶୁଣ ଦୂତ, ସେ ଦନ୍ତ ବରାହକୁ ତମେ ମାରିଛ ନା ମୁଁ ମାରିଛି?
ଆଜ୍ଞା।
ସେ ଦନ୍ତ ବରାହ ଭୟରେ ଆମ ରାଜ୍ୟ ଛାଡି ସବୁଦିନ ପାଇଁ ଚାଲି ଯାଇଛି। ଏବେ ଶୁଣ ଦୂତ, ମୋ ରାଜ୍ୟର ପ୍ରଜାମାନେ ଏବେ ଆନନ୍ଦରେ ରହିବେ।
ଆଜ୍ଞା।
ଏବେ କୌଣସି ବି ବିପଦ ନାହିଁ ଦୂତ, ଏବେ କୌଣସି ବି ବିପଦ ନାହିଁ ଦୂତ।
ଗୁଳି ଫୁଟିଲା।
ହଁ।
ଏ ଗୁଳି ଆବାଜରେ ସେ 12 ହାତ ଡରିକି ପଳେଇଲା ଆଉ।
ଦୂତ, ଏବେ ନିଶ୍ଚିନ୍ତରେ ରୁହ, କାହିଁକି ନା ସେ ଦନ୍ତ ବରାହ ଆମ ରାଜ୍ୟ ଛାଡି ସବୁଦିନ ପାଇଁ ଚାଲି ଯାଇଛି।
ଆଜ୍ଞା। ଆଜ୍ଞା, ସେ କଳାବାଡ଼ି ଆଡେ ପଳେଇଥିବ।
ଦୂତ, ଫେରିବା ପଥରେ କାନନ ମଧ୍ୟରେ ହରିଶ୍ଚନ୍ଦ୍ର ନର
ଆଜ୍ଞା।